ଶୁଣ ଶୁଣ କଲା କାନୁ ହେ ବଡ଼ ସୁନ୍ଦର, କଥା ଏକ ପଚାରିବି ଦେବ ଉତ୍ତର। ଶୁଣ ଶୁଣ କଲା କାନୁ ହେ ବଡ଼ ସୁନ୍ଦର, କଥା ଏକ ପଚାରିବି ଦେବ ଉତ୍ତର। ନାନୀ ଲୋ, କାଣା ପଚରାମା ଜାଣିଛ?
କାଣା ପଚରା ମାଲ?
ବାବୁ ଗୋ, ଆମେ ଯେନ୍ଟା ପଚରାମା କହିପାରବ ତ?
ଠିକ ଅଛି, ଅଚିନ୍ତା ଛାଡ଼।
ସତେ ସତେ କହିପାରବ ଲୋ?
ଅଚିନ୍ତା ଛାଡ଼।
ଆରେ ଶୁଣ ଶୁଣ କଲା କାନୁ ହେ ବଡ଼ ସୁନ୍ଦର, କଥା ଏକ ପଚାରିବି ଦେବ ଉତ୍ତର। ପୁରାଣ ପ୍ରସଙ୍ଗର କଥା କହ ଶ୍ୟାମ ଘନ, ଶୁଣିବେ ଏଇଠି ଆସି ପଣ୍ଡିତ ଗଣ। ହେଲା ବାବୁ ଗୋ, ପୁରାଣ ଯାହା ଅଛି ଆମେ ଯେନ୍ଟା ପଚରାମୁ ସେଟା କହିବାକେ ପଡବା ତୁମକୁ।
ପୁରାଣଟା କହମୁ ଆମେ।
ଆରେ ଭାଗବତ ରସ ଜ୍ଞାନ କହ କୃପାନିଧି, ଶୁକ ପରୀକ୍ଷା ସମ୍ବାଦ ଅଟଇ ସୁବିଧି। ବାବୁ ଗୋ, ଆମେ ତୁମକୁ କେନ୍ କଥା ପଚରେ ଜାଣିଛ? ଭାଗବତର କଥା ପଚରୁଛୁ ଗୋ। ତୁମେ କହିଦେବ ମନ ଦେଇ, ଶୁଣ ବାବୁ ଏ କଲା କହ୍ନେଇ। ବାବୁ କହିଦେବ ନନ୍ଦ ସୁତ, ତୁମେ ବନେ ଜଗତର ନାଥ। ଦେବ ଚକ୍ରଧର ଦେବ ଚକ୍ରଧର, ମଙ୍ଗଳ ଦେବ ଚକ୍ରଧର ଦେବ ଚକ୍ରଧର। ଏଠି ଶୁଣିବେ ପଣ୍ଡିତ ରାଇ, ଏଠି ଶୁଣିବେ ପଣ୍ଡିତ ରାଇ। ନାନୀ ଲୋ, ଆମେ କାଣା ପଚରା ଜାଣିଛ? ଭାଗବତରେ ଯେନ୍ 12ଟା ସ୍କନ୍ଦ ଅଛି, ହଁ, କେନ୍ କେନ୍ ସେ କଥା ଆମକୁ କହିଦେବେ ହେଲା।
କେନ୍ କେନ୍ କନ୍ଦରେ କେନ୍ କେନ୍ ଜ୍ଞାନ ଅଛି କହିଦେବେ, ତାପରେ ଆମେ ବିଶ୍ୱାସ କରମୁ ନାଇଁ କା?
ହଁ, ଭାଗବତ ରସ ଜ୍ଞାନ କହ କୃପାନିଧି, ଶୁକ ପରୀକ୍ଷା ସମ୍ବାଦ ଅଟଇ ସୁବିଧି। ପ୍ରଥମ ସ୍କନ୍ଦରୁ ବାବୁ ସ୍କନ୍ଦ 12 ଗୋଟି, କେଉଁ ସ୍କନ୍ଦ କେଉଁ ରସ ଜ୍ଞାନ ଉଠାଅଛି, আর କେଉଁ ସ୍କନ୍ଦ କେଉଁ ଭାବ ଜ୍ଞାନ ରସ ଅଛି। ମତେ କହିଦେବ ନନ୍ଦ ସୁତା, ତମେ ପରେ ଜଗତର ପୁରୁଷ। ମତେ କହିଦେବ ନନ୍ଦ ସୁତା, ତମେ ପରେ ଜଗତର ନାଥ। ଦେବ ଚକ୍ରଧର ଦେବ ଚକ୍ରଧର, ଦେବ ଚକ୍ରଧର ଦେବ ଚକ୍ରଧର। ବାବୁ ଗୋ, ବାବୁ ଗୋ,
ଶୁଣି ସଭାଜନ ହେବେ
ଶୁଣି ସଭାଜନ ହେବେ।
ବାଲା ଯାଉ, ବାଲା ଯାଉ, ଖଟିଲା ଦେଇ ଘରକେ ଯାଉ, ହଉରେ ହଉରେ ବଜାର କରିଦିଅ ବହୁ। କଦଲି ତଲେ ପାରଲି ଖ, କାଠି ପୂଜା ଖ ଖ, ତାର କୁଠିଆ ବଲ ମତେ ମୋର ମାଉସୀକେ ଦେଖିଲେ କାନ କାନ ବାଗିର ଲାଗୁଛି,
ଏ କାନ କାନ ବାବୁ,
କାନ କାନ ବାଗିର ଲାଗୁଛି।
ଏ ପିଲା ମତେ କେନ୍ତା ଲାଗୁଛି ଜାଣିଛୁ?
ତୋତେ କେନ୍ତା
ମୋର ମାଇ ଲାଗି ମତେ ଛେଲ ଚୋରା ଚୋରା ଲାଗ୍ସି।
ଚୋରା ମୁଣ୍ଡେ ରଖିଛୁ ଆରୁ।
ହଁ
ଏ ବୁଆ, ହଁ,
ବାବୁ ଗା, ଯଦି ତମେ ଏଇ କଥା କହିଦେବ ତାପରେ ଆମେ ବିଶ୍ୱାସ କରିବୁ ଯେ କୃଷ୍ଣ ଭଗବାନ।
ଇଟା ଫେର କେନୁ ପଚରେଛେ ଜାଣିଛ ତ?
କେନୁ ଗା?
ଶ୍ରୀମଦ୍ ଭାଗବତ।
ହଁ,
ଆରେ ଜାଣିଥିଲା ଭାଗବତ,
ଆମେ ଜାଣିଥିଲା ଭାଗବତ।
ଯାହା ବି ହଉ ସିଓର ହେବା ଆଜ୍ଞା। ଆପଣ ଯେନ୍ଟା କହୁଛନ୍ ସିଓର ହେବି।
ହଁ, ଗାମାଟା
ଗୋଟେ ପ୍ରଶ୍ନଟେ କରିଛୁ ବାବୁରେ। ତୁରୁ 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 ତୁ ରାଧା ମାଇ ଶୁଣୁଥ ଗୋ, ଶୁଣୁଥ ତୁ। ବାବୁରେ, ସେହି ଶ୍ରୀମଦ୍ ଭାଗବତରେ 12ଟା ସ୍କନ୍ଦ ଅଛି। କେନ୍ କେନ୍ ସ୍କନ୍ଦରେ କେନ୍ କେନ୍ ଜ୍ଞାନ ଆଜି କହିଦମା।
ଅଛି। ହଁ ହଁ ହଁ।
ଆଗ ଶୁଣ ଗୋ ମାଇ, ଶୁଣ ରାସ ସରି ବୃଷ ଭାନୁ ନନ୍ଦିନୀ ମହାପୁଣ୍ୟମୟ ଭାଗବତର ମାଇ। ଶୁଣ ରାସ ସରି ବୃଷ ଭାନୁ ନନ୍ଦିନୀ ମହାପୁଣ୍ୟମୟ ଭାଗବତର ବାଣୀ। ଜ୍ଞାନ ବଲେ ପପୁର ସିନି ଏହି ଜ୍ଞାନ ଏହି ଜ୍ଞାନ ଶୁଣିଲେ ପଢ଼ିଲେ ମିଲେ ବୈକୁଣ୍ଠ କାମ। ଶୁଣିଲେ ପଢ଼ିଲେ ମିଲେ ବୈକୁଣ୍ଠ କାମ। ଶୁଣିଲେ ପଢ଼ିଲେ ମିଲେ ବୈକୁଣ୍ଠ କାମ। ବାବୁରେ ଦାମୁ, ସେନେ ଫେର କାଣା ହେଲା? ଶୁକ ପରୀକ୍ଷିତେ ଏହି ଜ୍ଞାନଟି କହି, ମାଇ ଜ୍ଞାନଟି କହି। ଶୁଣ ମନ କର୍ଣ୍ଣ ଦେଇ ମୋର ରାଧା ମାଇ, ଶୁଣ ମନ କର୍ଣ୍ଣ ଦେଇ ମୋର ରାଧା ମାଇ। ଶୁଣ ମନ କର୍ଣ୍ଣ ଦେଇ ରାଧା। ବାବୁରେ, ଯେତେବେଳେ ଶ୍ରୀମଦ୍ ଭାଗବତ ଇନେ ମୋର ଜ୍ଞାନୀ ଆଜ୍ଞା ମାନେ ଜାଣିଲେ ଗୋଟେ ଭାଗବତ କାଣା। ଆରେ ଭାଗବତ ଯଦି ପାପ ବି କରିଥିବୁ, ଯଦି ଶୁଣିଥିବୁ ବୋଲେ ବୈକୁଣ୍ଠରେ ଲାଭ ପାଇବୁ।
ହଁ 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 ହଁ, ଦେ ଅଛି।
ବାବୁରେ, ସେହି ଶ୍ରୀମଦ୍ ଭାଗବତରେ 12ଟା ସ୍କନ୍ଦ ଅଛି। କେନ୍ କେନ୍ ସ୍କନ୍ଦ, କେନ୍ କେନ୍ ଜ୍ଞାନ ଅଛି
କେନ୍ କେନ୍ କନ୍ଦରେ କେନ୍ କେନ୍ ଜ୍ଞାନ ଅଛି।
କହିପାରବ କାଁ ବୋଇଲେ କେନ୍ତା କର୍ମା?
ହଁ ହଁ, ତୁଇ କାଁ ବୋଲୁଛୁ?
ମତେ ଝାମାରୁ ଝାମାରୁ ଲାଗଲାନ,
କିଏ କହୁ
ଏ ମତେ ଭୁଲି ଯା ଭୁଲି ଯା ଲାଗଲାନ ସଖା।
ନାଇଁ କହିପାରେ ନଇଟା ଚାଲ ଗଲା ମା ବେଟା ହେନେ ଖାଇବୁ ଖଟାରେ।
ଇଟା ଭାଗବତଟା,
ସେ ଭାଗବତଟା
ଶ୍ରୀମଦ ଭାଗବତଟା କେନ୍ତା କର୍ମାଟା? ଏଟା କର୍ମା ଏ ପିଲା କହିଦେମା।
এটা ଖୋଲି ନା।
ଆତାରେ ଶୁଣୁଥ ମାଇ। ଆଗ ମାଇ ପ୍ରଥମେ ଦ୍ୱିତୀୟ ଆଗତ ଭବିଷ୍ୟ ଗୋ ମାଇ ଗୋ ତୃତୀୟ ବ୍ରହ୍ମାଣ୍ଡ ହେଲା। ମାଇ ଗୋ ପ୍ରଥମେ ଦ୍ୱିତୀୟ ଆଗତ ଭବିଷ୍ୟ ଗୋ ମାଇ ଗୋ ତୃତୀୟ ବ୍ରହ୍ମାଣ୍ଡ ହେଲା। ଏବେ ଚତୁର୍ଥରେ ଧ୍ରୁବ ଜପ ମନ୍ତ୍ରକୁ ଆରେ ଜ୍ଞାନ ବଳରେ ପାଇଲା ପଞ୍ଚମରେ ଗୋ ଜ୍ଞାନ ଭରତ ପୁତ୍ରେ ଗୋ।
ମୁକ୍ତି।
ଆଗ ସପ୍ତମ ପ୍ରହ୍ଲାଦ ମୁକ୍ତି।
ଆଗ ଅଷ୍ଟମରେ ସିନ୍ଧୁ ମନ୍ଥନ ଚରିତ।
ଆଗ ଅଷ୍ଟମରେ ସିନ୍ଧୁ ଗୋ ମାଇ ମନ୍ଥନ ଚରିତ।
ଆଗ ଅଷ୍ଟମରେ ସିନ୍ଧୁ ମନ୍ଥନ ଚରିତ। ହେ ନବମରେ ବୃଷାନୁ ରୀତି, ଦଶମରେ ଦଶମରେ ଗୋ ଏବେ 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 ଦଶ
କାଣା ରିଲ ଲଟକିଲା ଲେଖେନ୍ ହଉଛୁ?
ଲଟକି ବାନିছে।
ହଁ।
ଆଗ ଦଶମରେ ଗୋ ଏବେ ଦଶମରେ ଗୋ ମୋର ଲୀଳା ଗୋ ପୁରେ ଗୋ। ବାବୁରେ ଦଶମ ଗଲା ମାଇକୁ ଏକାଦଶ ଠାରେ ଉଦ୍ଧବ ନିସ୍ତାର ଗୋ। ମାଇକୁ ଦ୍ୱାଦଶ ପରୀକ୍ଷ ରାଜା। ଗୋଟେ ପରୀକ୍ଷିତ ରାଜା ଥିଲେ। ବାବୁରେ ସେହି ପରୀକ୍ଷିତ ରାଜା କାଣା କଲେ? ଶୁକଦେବ ଠାରୁ ହେ ଜ୍ଞାନ ପାଇଲେ। ଆଗ ଶୁକଦେବ ଠାରୁ ଗୋ ସେ ଜ୍ଞାନ ପାଇଲେ। ଆରେ କରିବାକୁ ପଦ ପୂଜା ପରୀକ୍ଷିତ। ଏଗୋ ମାଇ ଶୁନ ତ, ମୋର ମାଇ ଗୋ ଶୁନ ତ, ଏଗୋ ମାଇ ଶୁନ ତ, ଏଗୋ ରାଧା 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 ଶୁନ ତ। ଆଜି ସେହି ଗୁରୁ ମୋର ଦୁନିଆରେ ନାଇଁନ।
ହଁ।
ସେଇ ଗୁରୁଙ୍କୁ ମୋର କୋଟି ନମସ୍କାର। ଇଟା ଯେନ୍ ଗୁରୁ ଆଜି ଲେଖିଛନ୍, ସେ ଗୁରୁ ନାଇଁନ ଆଜି ଦୁନିଆରେ।
ହଁ।
ସେ କାଣା ଜାଣିଛୁ ବାବୁରେ? ହେଲେ କାଣା କର? ସେହି ପରୀକ୍ଷିତ ରାଜା ଶୁକଦେବ ଠାରୁ ଏ ଜ୍ଞାନ ପାଇଲେ। କରିବାକୁ ପଦ ପୂଜା ପରୀକ୍ଷିତ ଏବଂ ଶୁଣତ ଗୀତେ ଲେଖେ ଅବଧୂତ। ସେହି ମୋର ଗୁରୁ ଅବଧୂତ ଛତ୍ରିଆ, ସେହି ଗୁରୁ ମୋର ଲେଖିଥିଲେ। ଆଜି ପ୍ରଶ୍ନ ହେଲା କି ପଚାରେ।